ଇରାନର ଗୁପ୍ତଚର ମୁଖ୍ୟ ମାଜିଦ ଖଦେମି ନିହତ। ଇରାନର ସରକାରୀ ଗଣମାଧ୍ୟମ ଏବଂ ଇସଲାମିକ ରେଭଲ୍ୟୁସନାରୀ ଗାର୍ଡ କର୍ପସ ପକ୍ଷରୁ ଏକ ବଡ଼ ଘୋଷଣା କରାଯାଇଛି। ଆଇଆରଜିସି ଗୁପ୍ତଚର ସଂସ୍ଥାର ମୁଖ୍ୟ ମେଜର ଜେନେରାଲ ସୈୟଦ ମଜିମ ଖଦେମି ଏକ ଆକ୍ରମଣରେ ନିହତ ହୋଇଛନ୍ତି। ଇରାନ ପକ୍ଷରୁ ଏହାକୁ ଆମେରିକା ଏବଂ ଇସ୍ରାଏଲର ଏକ ଅପରାଧିକ ଆତଙ୍କବାଦୀ ଆକ୍ରମଣ ବୋଲି କୁହାଯାଇଛି। ତେବେ କିଏ ଏହି ମାଜିଦ ଖଦେମି? ମାଜିଦ ଖଦେମି ଇରାନର ସୁରକ୍ଷା ବ୍ୟବସ୍ଥାର ଜଣେ ଅତି ଅଭିଜ୍ଞ ଏବଂ ବରିଷ୍ଠ ଅଧିକାରୀ ଥିଲେ। 2025 ଜୁନ୍ ମାସରେ ଯେତେବେଳେ ଇରାନର ସାମରିକ ବିଭାଗରେ ଅନେକ ବଡ଼ ପରିବର୍ତ୍ତନ ଚାଲିଥିଲା, ସେତେବେଳେ ତାଙ୍କୁ ଆଇଆରଜିସି ଗୁପ୍ତଚର ସଂସ୍ଥାର ମୁଖ୍ୟ ଭାବରେ ନିଯୁକ୍ତ କରାଯାଇଥିଲା। ଏହା ସହିତ ସେ ଆଇଆରଜିସି ଇଣ୍ଟେଲିଜେନ୍ସ ପ୍ରୋଟେକ୍ସନ ଅର୍ଗାନାଇଜେସନର ମଧ୍ୟ ଦାୟିତ୍ୱ ତୁଲାଉଥିଲେ। ଅର୍ଥାତ୍ ଇରାନର ଗୁପ୍ତ ସୂଚନା ଏବଂ ସୁରକ୍ଷା ବ୍ୟବସ୍ଥାରେ ତାଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ଅଧିକ ଆଲୋଚନା କରିବା, ଏୟାର କମୋଡର ନିରଞ୍ଜନ କୁମାର ପାଢ଼ୀ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଏୟାର କମୋଡର ପାଢ଼ୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି ଏବଂ ଗୁଇନ୍ଦା ବିଭାଗର ଯିଏ ମୁଖ୍ୟ ମଜିଦ ଖଦେମି ଇରାନର, ସେ ଆକ୍ରମଣରେ ନିହତ ହୋଇଛନ୍ତି। ଇଏ ଇରାନ ପାଇଁ ବଡ଼ ଧକ୍କା, କାରଣ ଯେଭଳି ଭାବରେ ଜଣକ ପରେ ଜଣେ ବରିଷ୍ଠ ଶୀର୍ଷ ନେତୃତ୍ୱମାନେ ପ୍ରାଣ ହରାଉଛନ୍ତି ଏବଂ ପୁଣି ଗୁଇନ୍ଦା ମୁଖ୍ୟ ନିହତ ହୋଇଛନ୍ତି। ଏୟାର କମୋଡର ପାଢ଼ୀ।
ହଁ, ଦେଖନ୍ତୁ, ଆଜିଠୁ ଯେତେବେଳେ ଯୁଦ୍ଧ ଆରମ୍ଭ ହେଇଥିଲା, ଯୁଦ୍ଧର 4 ଦିନ ପରେ ଇସ୍ରାଏଲ ତରଫରୁ ଏଇଟା କୁହାଯାଇଥିଲା କି ଏଇମାନଙ୍କ ଯୋଉମାନଙ୍କର ମାନେ ସେମାନେ ତାଙ୍କୁ ମାରିଛନ୍ତି, ସେମାନଙ୍କର ଯିଏ ବି ରିପ୍ଲେସମେଣ୍ଟ ଆସିବ, ତାଙ୍କୁ ବି ସେମାନେ ମାରିବା ପାଇଁ ଚେଷ୍ଟା କରିବେ। ସେଥିରେ ଟପ୍, ବେସିକାଲି ସେମାନେ କଣ ଚାହୁଁଛନ୍ତି? ଟପ୍ ଲିଡରସିପ ମୁଣ୍ଡ ନୁହ ନାହିଁ। ତେଣୁ ସେମାନେ ମୁଣ୍ଡ ନୁଆଇବା ପାଇଁ ଚେଷ୍ଟା କରୁଛନ୍ତି। ଟପ୍ ଲିଡରସିପରେ ଯୋଉମାନେ ସେ ପୋଜିସନକୁ ଆସିବେ, ସେମାନଙ୍କୁ ସେମାନେ ମାରିବା ପାଇଁ ଚେଷ୍ଟା କରୁଥିଲେ। ଆପଣ କିଛି ଦିନ ତଳେ ଦେଖିଥିବେ, ଇରାନର ନେଭାଲ ଚିଫକୁ ସେମାନେ ମାରିଥିଲେ। ତାପରେ ଏଇ ଯୋଉ ଇଣ୍ଟେଲିଜେନ୍ସ, ବହୁତ ବଡ ଇଣ୍ଟେଲିଜେନ୍ସ ଏଜେନ୍ସିର ଚିଫ ର ବହୁତ ବଡ ରୋଲ ସବୁ ମାନେ ଇଣ୍ଟେଲିଜେନ୍ସକୁ ଗ୍ୟାଦର କରିକି, କୋଅର୍ଡିନେଟ କରିକି ଟାର୍ଗେଟିଂ କରିବା ପାଇଁ। ତେଣୁ ଇଣ୍ଟେଲିଜେନ୍ସ ଚିଫ ଆପଣ ଦେଖିବେ, କୌଣସି ଅର୍ଗାନାଇଜେସନରେ, ଇଭେନ ଇରାନରେ ମଧ୍ୟ, ସେ ସର୍ବୋଚ୍ଚ କମାଣ୍ଡରକୁ ହିଁ ରିପୋର୍ଟ କରନ୍ତି ଡାଇରେକ୍ଟଲି। ସେ ମଝିରେ ତାଙ୍କ ଆଉ ଅନ୍ୟ ଆଇଆରସିଜି ର କୌଣସି ମାନେ ଅଫିସରଙ୍କୁ ସେ ରିପୋର୍ଟ ନ କରି ସେ ସର୍ବୋଚ୍ଚ କମାଣ୍ଡରକୁ ରିପୋର୍ଟ କରନ୍ତି। ସେଇ ଦୃଷ୍ଟିରୁ ଦେଖିଲେ ଏଇ ଯୋଉ ହତ୍ୟା କରାହେଇଛି ବା ଯୋଉ ମୃତ୍ୟୁ ହେଇଛି ତାଙ୍କର, ସେଇ ମୃତ୍ୟୁଟା ବହୁତ ନିଶ୍ଚିତ ତାଙ୍କର ଇଣ୍ଟେଲିଜେନ୍ସକୁ ଧକ୍କା ପହଞ୍ଚିବ। କିନ୍ତୁ ଇରାନରେ ଆମେ ଦେଖୁଛୁ, ସବୁଠୁ ସର୍ବୋଚ୍ଚ ଲିଡରସିପ ମାନଙ୍କର ଡେଥ୍ ହେଲା ପରେ ବି ସେମାନେ ତାଙ୍କର ରେଜିଲିଏଣ୍ଟ ଆକ୍ସନ ଅଛି, ତାଙ୍କର ମାନେ ପୁରା ଆକ୍ସନ ପ୍ଲାନ ପ୍ୟାକ୍ଡ ଅଛି। ତେଣୁ ସେମାନେ ନିଶ୍ଚିତ ଭାବରେ ସେଇ ଆକ୍ସନ ପ୍ଲାନ ଅନୁସାରେ ତାଙ୍କର ଗୋଟେ ସକ୍ସେସନ ପ୍ଲାନ ଥାଏ। ସେ ସକ୍ସେସନ ପ୍ଲାନ ହିସାବରେ ସେମାନେ ସେଟାକୁ
ନିହାତି, ଯେମିତି କହିଲେ ଆପଣ ଏୟାର କମୋଡର ପାଢ଼ୀ ଯେ ଯେଭଳି ଇରାନର ଟପ୍ ଲିଡରସିପକୁ ଆମେରିକା, ଇସ୍ରାଏଲ ଟାର୍ଗେଟ କରୁଛନ୍ତି ଏବଂ ନିହତ ହେଉଛନ୍ତି ଜଣକ ପରେ ଜଣେ, କିନ୍ତୁ ତଥାପି ବି ଇରାନର ଆଭିମୁଖ୍ୟରେ କୌଣସି ପରିବର୍ତ୍ତନ ଘଟୁନାହିଁ ଏବଂ ଇଏ ମଧ୍ୟ ଯେଭଳି ଭାବରେ ରିଟାଲିଏଟ୍ ଇରାନ କରୁଛି, ଯେଭଳି ଆକ୍ରମଣ ମଧ୍ୟ ଜାରି ରଖିଛି, ଇଏ ଆଗକୁ ମଧ୍ୟ ଲାଗୁନାହିଁ କୌଣସି ପ୍ରଭାବ ପଡ଼ିବ ଇରାନର ଆଭିମୁଖ୍ୟରେ, ଏୟାର କମୋଡର ପାଢ଼ୀ।
ମୁଁ ମୋର ପର୍ସନାଲ ଓପିନିଅନ ଆସେସମେଣ୍ଟରେ ଦେଖୁଛି ଯେ ଇରାନ ଉପରେ ଏଇ ଇଣ୍ଟେଲିଜେନ୍ସ ଚିଫଙ୍କର ଡେଥରେ ଇରାନର ଅପରେସନ୍ସ ଉପରେ କିଛି ଏମିତି ମାନେ ପ୍ରଭାବ ପଡିବ ନାହିଁ। ତାଙ୍କର ସଲିଡ ସକ୍ସେସନ ପ୍ଲାନ ଅଛି, ସେମାନଙ୍କର ସବୁ ଡିସେଣ୍ଟ୍ରାଲାଇଜଡ କଣ୍ଟ୍ରୋଲ ଅଛି। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ଏଇ କୌଣସି ଯୋଉ ଅପରେସନ, ଅନଗୋଇଂ ଅପରେସନ ଉପରେ ଇରାନର ଏଇ ଇଣ୍ଟେଲିଜେନ୍ସ ଚିଫ ଯୋଉ ମାଜିଦ ଅଛନ୍ତି, ତାଙ୍କର ଡେଥ୍ ପରେ କିଛି ଫରକ ପଡିବ ନାହିଁ ବୋଲି ମୁଁ ଭାବୁଛି।
ନିହାତି, ୟାକୁ ଅପରାଧିକ ଆତଙ୍କବାଦୀ ଆକ୍ରମଣ ବୋଲି ଆକୁ କୁହାଯାଇଛି ଇରାନ ପକ୍ଷରୁ ଏବଂ ଇରାନର ଶକ୍ତିଶାଳୀ ସାମରିକ ବାହିନୀ ଆଇଆରଜିସି, ଇସଲାମିକ ରେଭଲ୍ୟୁସନାରୀ ଗାର୍ଡର ଗୁଇନ୍ଦା ମୁଖ୍ୟ ଯେ ମାଜିଦ ଖଦେମି, ସେ ନିହତ ହୋଇଛନ୍ତି ଏବଂ ଯୁଦ୍ଧ ପରିସ୍ଥିତି ମଧ୍ୟପ୍ରାଚ୍ୟରେ ଆହୁରି ଭୟଙ୍କର ରୂପ ଧାରଣ କରିଛି। ଧନ୍ୟବାଦ ଏୟାର କମୋଡର ନିରଞ୍ଜନ କୁମାର ପାଢ଼ୀ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ବିସ୍ତୃତ ଆଲୋଚନା କରୁଥିଲେ।